ଇଏ କଥା। ଜୟ ଜଗନ୍ନାଥ। ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଜି ଗଣମାଧ୍ୟମକୁ ଯୋଗ ଦେଇଥିବାରୁ। ଆଜି ହାଟ ସଂଘରେ ଯୋଗ ଦେଇଥାଉ ଗଣମାଧ୍ୟମକୁ ଧନ୍ୟବାଦ। ମୋର ବ୍ୟବସାୟୀ ସଂଘର ସମସ୍ତ ମହାସଂଘକୁ ଧରିକି ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘ ସହ ସମସ୍ତ ସଂଘମାନଙ୍କର ସଭ୍ୟ ବା କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ଆଜି ସମସ୍ତେ ଉପସ୍ଥିତ ରହିଛନ୍ତି, ସତ୍ୟ ଜିନିଷ ଉପରେ ଆଧାରିତ। ତେଣୁ ଆପଣମାନେ ହାଟ ଭିତରେ ବୁଲିବେ, ସମସ୍ତ ଯାହା ଯାହା ମୁଁ କହିବି ତା ଉପରେ ଆପଣମାନେ ଭିଜୁଆଲ୍ ନେଇପାରିବେ ଆଉ ଲୋକମାନଙ୍କ ସାଥିରେ ଆଲୋଚନା କରିପାରିବେ। ପ୍ରଥମ ଜିନିଷ ହେଉଛି, ଆମର ଗୋଟେ ହାଟ ସଂଘର ନିଷ୍ପତ୍ତି ନିଆଗଲା, ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘର ନିଷ୍ପତ୍ତି ନିଆଗଲା ଯେ ଆମେ ଗୋଟେ ମିଟିଂ କରିବା। ଏଣୁ ମିଟିଂରେ ପାସ୍ କରାଗଲା, କବିରାଜ ସ୍ୱାଇଁକି ସଭାପତିତ୍ୱ କରିବେ, ବ୍ରଜବନ୍ଧୁ ନରେନ୍ଦ୍ରଙ୍କୁ ସମ୍ପାଦକ କଲେ। ଏଣୁ ତାଙ୍କ ସାଥିରେ କିଛି କର୍ମକର୍ତ୍ତା କରିକି 24/1ରେ ନିଷ୍ପତ୍ତି ନେଲେ, ଗୋଟେ ବର୍ଷ ପାଇଁ ଏମାନଙ୍କୁ ଦିଆଯିବ। ଯଦି ଏମାନେ ଗୋଟେ ବର୍ଷ ପାଇଁ ସଫଳତା କରିକି ଇଲେକ୍ସନ୍ ଡିକ୍ଲେୟାର କରିବେ। ଏଣୁ ଆମର ନିଷ୍ପତ୍ତି କରାଗଲା ପରେ ମୋତେ ଯେହେତୁ ଡାକିଲେ, ମୁଁ ଯେହେତୁ ଗୋଟେ ବର୍ଷ ପାଇକି କହିଲେ, ମୁଁ ଅଧିକା ଦିନ କହିଥିଲେ ମୁଁ ରାଜି ହୋଇନଥାନ୍ତି। ଏଣୁ ବର୍ଷକ ଭିତରେ କରିକି ଯଦି ଶୃଙ୍ଖଳିତର ଗୋଟେ ଇଲେକ୍ସନ୍ କରିଦେବ, ତାହେଲେ ଆହୁରି ଭଲ, କାରଣ 5-7 ବର୍ଷ ହେଲେ ଇଲେକ୍ସନ୍ ହେଇନି। ମୁଁ କହିଲି ଠିକ୍ ଅଛି, ମୁଁ ଗୋଟାଏ ବର୍ଷ ଚଳେଇବି, କିନ୍ତୁ ତାପରେ ଇଲେକ୍ସନ୍ ଆପଣଙ୍କୁ ଡିକ୍ଲେୟାର କରିଦେବି। ଏହାପରେ ଆମ ସଂଘର କର୍ମକର୍ତ୍ତା ବସିକି ଗୋଟେ ନିଷ୍ପତ୍ତି କରାଗଲା ଯେ ଆମେ ହାଟରେ କିଛି ଉନ୍ନତିମୂଳକ କରିବା ବର୍ଷକ ପାଇଁ ଯେହେତୁ ଆସିଛେ। ତେଣୁ ପ୍ରଥମ ହେଉଛି ସାଇକେଲ ଷ୍ଟାଣ୍ଡ, ରାସ୍ତା ଉପରେ କରୁଥିବା ସାଇକେଲ ଷ୍ଟାଣ୍ଡ କରିବା। ଦ୍ୱିତୀୟ ହେଉଛି ପରିସ୍ରାଗାର ହାଟ ଭିତରେ କୌଣସି ଜାଗାରେ ନାହିଁ, ଆଉ ସଫାଇ ହେଉନାହିଁ କି ରାସ୍ତାଘାଟକୁ ଜାମ୍ ମାଡ଼ି ବସିଛନ୍ତି। ଏଣୁ ସେଇକୁ ଲୋକମାନଙ୍କୁ ବୁଝେଇ ସୁଝେଇ ଉଚ୍ଛେଦ କରିବା। ଏମିତି ଉଚ୍ଛେଦ ପ୍ରତିକ୍ରିୟା ଚାଲିଲା ପରେ ମୋର ଜଣେ ସହକର୍ମୀ ଜଣେ ହୃଷିକେଶ ଓଝା ଆଉ ତାପସ ଦଳେଇ ମୋତେ ପ୍ରସ୍ତାବ ଦେଲେ, ସମତିକ କରିବ, ଏ ଗେଟ୍ ମୁହଁରେ 10 ଜଣଙ୍କର କରିବ ନାହିଁ। ତେଣୁ ଦୈନିକ ବ୍ୟବସାୟୀ 387 ଜଣ ଅଛନ୍ତି, ତାଙ୍କ ଭିତରୁ ଏ 10 ଜଣ କରିବନି। ମୁଁ ତାଙ୍କୁ ମନା କଲି, ମୁଁ କହିଲି ସେମିତି କଥା ନୁହଁ। ନା ନାଇଁ, ସେ ପୂର୍ବତନ ସଭାପତିଙ୍କର ଖାସ୍ ଲୋକ, ସେ ଯେତେବେଳେ ଡାକନ୍ତି ଏ ତାଙ୍କ ଘରକୁ ଯାଆନ୍ତି। ମୁଁ କହିଲି ସେମିତି କିଛି ନାହିଁ, ସମସ୍ତେ ମୋ ବ୍ୟବସାୟୀମାନଙ୍କର ଖାସ୍ ଲୋକ। ଏଣୁ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସିଏ ଯିଏ ତ ଶାସନ ଗାଦିକି ଆସିବ, ସେ ସମସ୍ତେ ତାକୁ ମାନିବେ, ସେ ଯେଉଁଠିକି ଡାକିବ ସେମାନେ ଯିବେ। ଏଣୁ କିଏ କାହାର ଏଭଳି ଖାସ୍ ଲୋକ ହେଇକି ରହିନଥାନ୍ତି କି ରହିବେ ନାହିଁ। ଏଣୁ ସେମାନଙ୍କ ନାଁ ପୁରାଇବ। ତାଙ୍କର ନାଁ ଯେଉଁଦିନ ମୁଁ କରିଦେଲି, ମୋର ସଂଘର କର୍ମଚାରୀକି କହିଲି ଯେ ସେ ନାଁ ଗୁଡ଼ା ସବୁ ପୁରେଇକି ତୁମେ ତାଙ୍କୁ ଆଇଡେଣ୍ଟି କାର୍ଡ଼ କରି ବାହାର କରିଦିଅ। ସିଏ ସେଇଦିନଠୁ ମୋ ଉପରେ ଉତ୍ପକ୍ତ ହୋଇକି ଆଉ କୌଣସି କାମରେ ଯୋଗ ଦେଲେନି କି ମିଟିଂରେ ଆସିଲେନି। ତାପରେ ଆମେ ନିଷ୍ପତ୍ତି କଲୁ, ଯେହେତୁ ନ ଆସିଲେ ସେ, ଆମେ ଭାଙ୍ଗିକି ଆମେ ଏମ୍ସି ପଚାରିଲୁ, ଆପଣ ତ 2ଟା ପରିସ୍ରାଗାର ଏପର୍ଯ୍ୟନ୍ତ କରିପାରୁନାହାନ୍ତି, ଆଉ ଆମେ 9ଟା ଯାକ ଗେଟ୍ ନିଜ ପଇସାରେ ଆଉ ୟାକୁ କରୁଛୁ, ନିଜ ପଇସାରେ କରୁଛୁ। ତେଣୁ ସିଏ ହଁ ଭଲେ ଯେଉଁଟା ହେବ, କିନ୍ତୁ ନୀତି ନିୟମରେ କରିବେ, କିନ୍ତୁ ଭୁଲ ବାଟ କିଛି କରିବେ ନାହିଁ। ଆମ ଲୋକ ସେଠି ଯାଇକି ସବୁବେଳେ ଇନକ୍ୱାରି କରିବେ। ତେଣୁ ବିଏମ୍ସିର ଲୋକକୁ ଆମେ ଧରି ବିଏମ୍ସି ସାଥିରେ ରହି ସହମତି ରକ୍ଷା କରି ବା ନିଜ ଭିତରେ କୋଅପରେସନ୍ ରକ୍ଷା କରି ଆମେ କାମ ଆରମ୍ଭ କଲୁ। ଗେଟ୍ ନମ୍ବର 1ରେ ଆରମ୍ଭ କଲୁ। କିଛି ଲୋକ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, 10 ଲକ୍ଷ ଟଙ୍କା ପାଖାପାଖି ଲୋକ ଦେଇଛନ୍ତି। କେଉଁ କେଉଁ କାମ ହେଉ ସେମାନେ ଦେଇଛନ୍ତି, କାହିଁ ନାହିଁ ବୋଲି ମୁଁ କହୁନି, ଅଲରେଡ଼ି ଦେଇଛନ୍ତି। ତାଙ୍କର କିଛି କାମ ହେଇଛି, ଭଲ କାମ ହେଇଛି, ଏଣୁ ତାଙ୍କର ମନ ଖୁସି ହେଇଛି, ସେ ଦେଇଛନ୍ତି। ଏଣୁ ଦ୍ୱିତୀୟ ନମ୍ବର ଗେଟ୍ରେ କାମ ହେଇଛି, ଖାଲି ଗେଟ୍ଟା ଭିଡ଼ା ଗେଟ୍ ଲାଗିନି। ତୃତୀୟ ନମ୍ବର ହେଇଛି, କିନ୍ତୁ ନାଁ ପଡ଼ିଯାଇଛି ତୃତୀୟ ନମ୍ବର ଗେଟ୍। ଚତୁର୍ଥ ନମ୍ବର ଗେଟ୍ ଯେତେବେଳେ ଭଙ୍ଗା ହେଇ କାମ ହେଲା, ସେମାନେ ଗୋଟେ ଆପ୍ଲିକେସନ୍ ଦେଲେ ଯେ ଆମ ନାଁ ଏପର୍ଯ୍ୟନ୍ତ ପୁରଉନାହାନ୍ତି କି ଆମକୁ ମିଳୁନି, ଆମେ କ'ଣ କରିବୁ, ଆମେ 40 ବର୍ଷ ହେଲା ବଇଛୁ। ମୁଁ ସେଠି ଦେଖିଲା ବେଳକୁ 4 ଜଣ ବିଧବା ସ୍ତ୍ରୀ ଲୋକ, ସେମାନେ ବି ଏଠି ଉପସ୍ଥିତ ଅଛନ୍ତି, ଆପଣ ତାଙ୍କ ସହିତ ବି ପାଇବେ। ସେଠୁ ଆମ ସେକ୍ରେଟାରୀ କହିଲେ, ନାଇଁ ବାବା, ଆମେ ଆକୁ ଇଏ କରିବାନି, ଆମର ଗୋଟେ ଜେଗା ସେପଟେ ଅଛି ନା, ଆମର ସୁସାହେବ କହିଲେ ସିଏ ଗୋଟେ ଜେଗା ସେପଟେ ଅଛି, ତାକୁ ଆମେ ଜେଣ୍ଟସ୍ ପରିସ୍ରାଗାର କରିଦେବା, ଏଇଟାକୁ ଲେଡ଼ିଜ୍ ପରିସ୍ରାଗାର ଏଠି ଖଣ୍ଡିଏ ମାତ୍ର କରିଦିଅନ୍ତୁ, 6 ଫୁଟ 6 ଫୁଟ ଅବଶିଷ୍ଟ ଜାଗା ତାକୁ ବାଣ୍ଟିକି ଦେଇଦେବା। ମୁଁ କହିଲି ବାଣ୍ଟିକି ଦେଇଦେବା ଯେ ଗେଟ୍ ନମ୍ବର 4ରେ ଯେଉଁ ଖର୍ଚ୍ଚ ହେବ କିଏ ଦେବ? ଆମ ପାଖରେ ତ ପଇସା ନାହିଁ, ଆମେ ଖାଲି ସମୁଦ୍ର ଯାହା ତ ଆଣି ମାଗିଛେ, ଆମେ କିଛି ଦେଉଛେ, ମାଗିକି ଆଣି ଦେଉଛେ। ସେଠୁ ନିଷ୍ପତ୍ତି ହେଲା ସେମାନେ ଖାଲି ଖର୍ଚ୍ଚଟା ବହନ କରିବେ, ଯେତିକି ଗେଟ୍ ଉପରେ ଖର୍ଚ୍ଚ ହେବ, ଆଜବେଷ୍ଟ ପଡ଼ିବ, ବହନ କରିବେ। ଏଣୁ ଆମେ ଲେଡ଼ିଜ୍ ପରିସ୍ରାଗାର ସେଠି କରିଦେଲୁ। ଜେଣ୍ଟସ୍ ପରିସ୍ରାଗାର ଆପଣ ଯିବେ ଦେଖିବେ, 10 ଗୋଟି ପରିସ୍ରାଗାର ମାନେ ଇଏ ହେଇକି ପରିସ୍ରା କଲା ଭଳିଆ ହେଇକି କାମ ଚାଲିଛି, ସବୁ ଚାଲିଛି। ଏଇଆକୁ ନେଇ ଗୋଟେ ବିବାଦ ବାହାର କଲେ ସେମାନେ, ଗେଟ୍ ମାନେ ପରିବା ମାର୍କେଟ କାହାର, ଆଉ ଲକ୍ଷାଧିକ ଟଙ୍କାରେ ଘର ପେଣ୍ଡି ବିକ୍ରି କରାଯାଉଛି, ବିଏମ୍ସି ଜାଣିଶୁଣି ଚୁପ୍, ଆଉ 1 ନମ୍ବର ହାଟର ପରିସ୍ରାଗାରକୁ କରିବା ବାବଦରେ ମାଡ଼ି ବସିଲେ, ଏଗୁଡ଼ା ବାହାର କଲେ। ଦୁଇ ବୋଲେ ତୁରିଆ ଏଇଟା ହେଉଛି। ତେଣୁ ଆପଣ ଏଇଠି ଆପଣ ଯିବେ ଦେଖିବେ ଯେ ତୃତୀୟ ନମ୍ବର ଚତୁର୍ଥ ନମ୍ବର ଗେଟ୍ରେ ଖାଲି ଲେଡ଼ିଜ୍ ପରିଷ୍କାର ରହିଛି, ଜେଣ୍ଟସ୍ ପରିଷ୍କାର ରହିଛି। ଏଇ ଯେଉଁ 7 ଜଣ ବ୍ୟବସାୟୀ ଏଠି, 10 ଜଣ ବ୍ୟବସାୟୀ ଏବେ ବି ଅଛନ୍ତି, ତାଙ୍କଠୁ ଆପଣ ନେବେ। ଆମେ ତାଙ୍କୁ 5 ଟଙ୍କା ମାଗିଛୁ ନା ସିଏ ସବୁ ଯିଏ ଦେଉଛନ୍ତି, ଆଉ ସଂଘର ଯେଉଁ ପଇସା ବି ଦେଉଛନ୍ତି, ଆପଣ ଭଲ ରକମ ଜାଣିଛନ୍ତି, ଯେଉଁଠି ସଂଘ ସମିତି ଅଛି ସେଠି କିଛି କଲେକ୍ସନ୍ ହୁଏ, ପଇସା ନ ଆସିବ ଯଦି ସଂଘ ସମିତି ଚାଲିବ କେମିତି? ଏଣୁ ସଂଘ ସମିତି ଉପରେ ଆମର ମ୍ୟାଡ଼ାମକୁ କହି ଆମେ ଉପରେ ଗୋଟେ ମନ୍ଦିର ତିଆରି କରୁଛୁ।
ତାର ବାଡ଼ ବି ତିଆରି କରୁଛୁ। ସେ ଘରଟାକୁ ବାଡ଼ ଭାଙ୍ଗିକି, ଯେହେତୁ ମାନେ ଆମ ସଂଘର ଅଫିସ୍ ନାହିଁ, ଠାକୁରଙ୍କ ଆଗରେ ଅଫିସ୍ ହେଉଛି, ସେଠି ଅଫିସ୍ ଘର କରାହେବ ବୋଲିକି ଭଡ଼ାରୁ ହଟେଇ ଦେଇଛୁ। ଗୋଟେ ଆନନ୍ଦ ବଜାର ଚାଲୁଥିଲା, ତାକୁ ବି ହଟେଇ ଦେଇଛୁ। ଆମେ କିଛି ପଇସା ମାଗି ଯାଚିକି ଲୋକଙ୍କଠୁ ଆଣୁଛୁ, ଆଣିକି ସଂଘ ଚଲାଉଛୁ। ଏଣୁ ମାଗି ଯାଚି ଆଣିବା କିଏ ଯଦି ଆପଣଙ୍କୁ କମ୍ପ୍ଲେନ୍ ଦେଇଛି, ଆପଣ ଟିକେ ଖାଲି ଯାଇକି ଆମର ଟୁଲା ବାବୁ ବା ବଜ୍ରଗିଳା ମାଲିକ ଯିଏ ଅଛନ୍ତି ବରଦା ଶତପଥୀଙ୍କ ସହିତ ଆଲୋଚନା କରନ୍ତୁ। ସିଏ କାଲି ଯେଉଁ ବାଇଟ୍ଟି ଦେଇଛନ୍ତି, ସେ ବାଇଟିକି ଦେବା ପାଇଁକି ଯେଉଁ ପ୍ରତିଶ୍ରୁତି ଦେଇଥିବେ, ଯେଉଁ ଲୋକ ଦେଇଛନ୍ତି, ତାଙ୍କୁ ଆଣି ଆପଣଙ୍କ ସାମ୍ନାରେ 1 ନମ୍ବର ହାଟରେ ବ୍ୟବସାୟୀ ସାଥିରେ ଆଲୋଚନା କରନ୍ତୁ। କବିରାଜ ସ୍ୱାଇଁ କାହାକୁ ପାଲି ବିକିଛି? ମାତ୍ର ତ 7 ମାସ ହେଇଥିଲା ମୁଁ ଆଇଛି ସଭାପତି, 19 ବର୍ଷ ହେଲା ମୁଁ ନଥିଲି ଆଜ୍ଞା। 2005 ମସିହାରୁ ମୁଁ ରିଜାଇନ୍ ସେକ୍ରେଟାରୀ ଦେଇକି ମୋ ବ୍ୟବସାୟୀ ଭଲ ମୁଁ କରୁଥିଲି, ମୋତେ ଡାକିବାରୁ ମୁଁ ଆସିଛି। ଯଦି 7 ମାସ ଭିତରେ ମୁଁ କେଉଁଠି କାହାକୁ ପାଲି ବିକିଛି, ଯିଏ ଯେଉଁଠି ବଇଛନ୍ତି, ମେୟର ଯେହେତୁ ଆସି କହିଲେ ଯେ ନାଇଁ, ଜରିଗୁରା ଯେଉଁଠି ପଡ଼ିଛି ଅବାଗିଆ ହେଉଛି, ତେଣୁ ଆପଣଙ୍କର ଯେଉଁଠି ସୁବିଧା ହେଉଛି ଆଜବେଷ୍ଟ ପକାଇବାକୁ ପକାନ୍ତୁ, କିନ୍ତୁ ଜରି ବାନ୍ଧନ୍ତୁ ନାହିଁ ହାଟ ଭିତରେ। ଜରିକୁ ହଦ କରାଯିବ ବୋଲି ଆମେ ବ୍ୟବସାୟୀମାନଙ୍କୁ ସମୟ ନେଇଛୁ। କାଳୀ ପୂଜା ସରିଲା ପରେ ଆମେ ସେ ଜରି ସମ୍ପୂର୍ଣ୍ଣ ହାଟ ଯାକ ହଟେଇବୁ। ତେଣୁ ଯଦି ମୁଁ କେଉଁଠି ନେଇଛି, ତାହେଲେ ସେମାନେ, ମୁଁ ଯେହେତୁ ମିଡ଼ିଆ ଭାଇ ମୋର ଜଣେ ବାହାର କରିଛି, ମୁଁ ତାକୁ କହୁନାହିଁ ସେ କାହିଁକି ବାହାର କଲା। ତେଣୁ ତାଙ୍କ ସାଥିରେ ଟିକେ ଆଲୋଚନା କରନ୍ତୁ, ନହେଲେ ଯଦି ସତ୍ୟତା ନାହିଁ ତ ସେ ଭିଜୁଆଲକୁ ବନ୍ଦ କରନ୍ତୁ।
ବିନା ପ୍ରମାଣରେ?
ବିନା ପ୍ରମାଣରେ କ'ଣ ନ୍ୟୁଜ୍ ଅଛି ତାଙ୍କ ପାଖରେ ପ୍ରମାଣ, ତାଙ୍କ ସାଥିରେ ଟିକେ ଆଲୋଚନା କରନ୍ତୁ। ମୁଁ ଆଗକୁ ବଢ଼ିବାକୁ ଚାହୁଁନାହିଁ। ଏଣୁ ନହେଲେ କାଲି ସକାଳେ ଧର ମୁଁ ଯଦି ଏଥିପାଇଁକି ଆତ୍ମହରା ହେଇଯିବି, ମୋ ନାଁରେ ଭଳି ଏଭଳିଆ ସଙ୍ଗୀନ ସେ କହିଛନ୍ତି, ଏଠି ଖାଲି ନାହିଁ, ମୋ ଗାଁରେ ବି କହିଛନ୍ତି। ମୋ ଗାଁ ଆପଣ ସୁନା କ'ଣ, ମୋ ବାଲିଯାତ୍ରାଟାକୁ ଡିଫିଟ୍ କରିବାକୁ ଚାହୁଁଛନ୍ତି। ମୋ ବାଲିଯାତ୍ରା ଯେଉଁ ଏକାମ୍ବର ବାଲିଯାତ୍ରାଟାକୁ ନଷ୍ଟ କରିଦେବା ପାଇଁକି ଗୋଟେ ଚକ୍ରବ୍ୟୁହ ତିଆରି କରିଛନ୍ତି, ନହେଲେ ଅନ୍ୟ କିଛି ନାହିଁ। ଆଉ ଅଯଥା ଆମର ପୂର୍ବତନ ସଭାପତିଙ୍କ ନାଁଟାକୁ ନେଉଛନ୍ତି। ଆଜି ସକାଳେ 2 ଜଣ ଓକିଲ ବି ମୋତେ ଫୋନ୍ କଲେ, ଆରେ ଏ କାମ କ'ଣ ଗୟା କରିଛି? ମୁଁ କହିଲି ନାହିଁ, ଏଇ ଏଇମାନେ କରିଛନ୍ତି, ଗୟା ନାଁଟାକୁ ମିଛରେ ଜାଣିଛି ସେ ବାବୁ। ଯଦି ମୁଁ ଆପଣ ଚାହିଁବେ ବଜ୍ରକିଳାର ରିପୋର୍ଟ ଦେଖାଇଦେବି। ଗୟାଧର ସ୍ୱାଇଁ ଆଉ ମହାମାୟା ସ୍ୱାଇଁ ଆଉ ଅଶୋକ ପଣ୍ଡା ନାଁରେ କେତେ ଖରାପ ବ୍ୟବହାର ସେ କରିଥିଲେ ଏଇ ତାପସ ଦଳେଇ ଓଝା। ଏଣୁ ସେ ତାକୁ ଧରିକି କରେଇଥିଲେ। ମୁଁ ବାରମ୍ବାର ତାକୁ ମନା କରିଛି, ଏଭଳିଆ ଜିନିଷ କର ନାହିଁ, ଆମେ ବ୍ୟବସାୟ କରିବାକୁ ଆଇଛୁ। ଏଣୁ ଯଦି ସେ ତାଙ୍କ ନାଁ ନେଇକି ମୋ ମୁଁ କହୁଛନ୍ତି ଯେ କବିରାଜ ସ୍ୱାଇଁ ନାଁରେ ଗୟାଧର ସ୍ୱାଇଁ ବାହାର।
ତାପସ ଦଳେଇ ଓଝା ଯୋଉ କହୁଥିଲେ, ଓଝା ସେ ତ ଆପଣଙ୍କର ଗୋଟିଏ ବୋଲି ଥିଲେ, ଏବେ ଅସୁବିଧା କ'ଣ ହେଲା?
ଅସୁବିଧା ଏଇ 7 11 ଜଣଙ୍କୁ ଉଠିବା ପାଇଁ 10 ଜଣଙ୍କୁ ଉଠିବା, ଏ 10 ଜଣଙ୍କୁ ସିଏ ଚାହୁଁଛନ୍ତି ଗୟାଙ୍କର ଖାସ ଲୋକ ଉଠେଇ ଦିଅନ୍ତୁ। ଯେହେତୁ ସଂଘର ସଭାପତିର ଖାସ ଲୋକ କିଏ? ଯିଏ ସଭାପତି ରହିବ ତାର ସମସ୍ତେ ସହ ଖାସ ଲୋକ। ମୋର କ'ଣ ଖାସ ଲୋକ ଆଜ୍ଞା? ଗୟାବାବୁଙ୍କର କ'ଣ ଖାସ ଲୋକ?
ମାର୍କେଟ ଉନ୍ନତିରେ ବାଧା ସୃଷ୍ଟି ହେଉଛି।
ଆପଣମାନେ ଯାଇକି ହାଟରେ ପଚାରିବେ ମୋଠି କ'ଣ ଅଛି। ମୁଁ ଯଦି ନେଇଥିବି, ଇଏ କରିଥିବି, ମୁଁ ଯଦି ଉନ୍ନତିମାଳ କାମ କରିସାରେ, ମୋତେ ମାତ୍ର ଆଉ 3 ମାସ ମାତ୍ର, ମୁଁ ଆଉ 3 ମାସରେ ଇଲେକ୍ସନ୍ ଡିକ୍ଲେୟାର କରିବି। କିନ୍ତୁ ଆଜି ଶପଥ ନେଉଛି, ଆଜି ବି ଇଲେକ୍ସନ୍ ଆପଣଙ୍କ ସାମ୍ନାରେ ଡିକ୍ଲେୟାର କରୁଛି, ଜାନୁଆରୀ 1 ତାରିଖ ଦିନ ଇଲେକ୍ସନ୍ ହେବ, ତା ପୂର୍ବରୁ କାଗଜପତ୍ର ସରାଯିବ। କବିରାଜ ସ୍ୱାଇଁ କୌଣସି ପରିସ୍ଥିତିରେ ବ୍ୟବସାୟ ଅନୁଷ୍ଠାନ ଛାଡ଼ି ଏ ରାଜନୀତି ମାନେ ରାଜନୀତିରେ ପଶିବାକୁ ଚାହେଁ ନାହିଁ। ଏଠି ଏମାନେ କିଛି ଲୋକ ଚାହୁଁଛନ୍ତି ଗୋଟିଏ ରାଜନୀତିକି ଏଠି ସକ୍ରିୟ କରିବା ପାଇଁ। ଏଠି ସେ ଚାଲିବ। ଏଇଟା 30 ଜିଲ୍ଲାର ଲୋକ, ଏଠି ସବୁ ରାଜନୀତି ଲୋକ ରହିବେ, ସମସ୍ତେ ରହିବେ, ସମସ୍ତଙ୍କୁ ନେଇକି ଆମେ ଚାଲିବୁ। ଆମେ ଇଏ ଯେହେତୁ ହାଟ ହେଉଛି ଓଡ଼ିଶାର ବଡ଼ ହାଟ, ସ୍ୱାଧିକାର ହାଟ, ଏ ହାଟରେ ସମସ୍ତେ ବଞ୍ଚିବା ପାଇଁକି ଦାନା ବାନ୍ଧିଛନ୍ତି। ତେଣୁ ସମସ୍ତେ ବଞ୍ଚିବା ପାଇଁକି ଅନୁରୋଧ କରୁଛୁ। ମୁଁ ଆପଣଙ୍କୁ ଖାଲି ଅନୁରୋଧ କରନ୍ତୁ, ଆପଣ ଟୁଲାବାବୁଙ୍କୁ ଯାଇ ପଚାରନ୍ତୁ ଆର କ'ଣ ସତ୍ୟତା ଅଛି। ଆପଣ ଆସିକି ଆମ ସାଥିରେ ଆସନ୍ତୁ, ହାଟ ଭିତରେ ଆମେ ବୁଲିକି ସମସ୍ତ ଜିନିଷ ଇନକ୍ୱାରି କରି ସଂଘ ସହ ଲୋକମାନଙ୍କ ସାଥିରେ ଆଲୋଚନା କରିବୁ।
ଟୁଲାବାବୁ କହୁଛନ୍ତି ସବୁ ପ୍ରମାଣ ବାହାର ଅଛି।
ଯଦି ଅଛି ସେ ଦେଖାନ୍ତୁ। ଯଦି ପ୍ରମାଣ ଅଛନ୍ତି ମୁଁ ସନ୍ନ୍ୟାସୀ ନେଇଯିବି।
ଯଦି ନ ଦେଖେଇ ପାରିବେ ତାହେଲେ?
ସିଏ କ'ଣ କରିବେ କୁହ, ଆପଣଙ୍କ ମାଧ୍ୟମରେ କୁହନ୍ତୁ। ନହେଲେ ମୁଁ କୋର୍ଟକୁ ଯିବି। ମୋ ସ୍ତ୍ରୀ ଯଦି କାଲି କୋର୍ଟକୁ ଯିବ, ମୋ ଫ୍ୟାମିଲି ଯଦି କୋର୍ଟକୁ ଯିବେ, ସେତେବେଳେ ଆପଣମାନେ କହିବେ ଆମ ସାଥିରେ ଆଲୋଚନା ନ କରି କୋର୍ଟକୁ ଏମିତି ଗଲେ। ତେଣୁ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ କହୁଛି, ମୋର କ'ଣ ପ୍ରମାଣ ଅଛି ସେ ଦେଖାନ୍ତୁ।
ଆପଣଙ୍କୁ ବଦନାମ କରିବା।